ବର୍ତ୍ତମାନ ସମୟର ବଡ଼ ଆହ୍ୱାନ ଅନୁଯାୟୀ ମେଡିକାଲ ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ସର୍ବୋତ୍କୃଷ୍ଟ କାର୍ଯ୍ୟ କରୁଛନ୍ତି ଦେଶର ଇସ୍ପାତ କମ୍ପାନୀ। ବିଭିନ୍ନ ଷ୍ଟିଲ୍ କମ୍ପାନୀ ଗତକାଲି ସୁଦ୍ଧା 3474 metric ton liquid medical oxygen ଉତ୍ପାଦନ କରିଥିବା ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ଷ୍ଟିଲ୍ କମ୍ପାନୀଗୁଡ଼ିକ ଆଗକୁ ଆହୁରି ଅଧିକ ଉତ୍ପାଦନ ସହିତ ଏହାକୁ ବିତରଣ କରିବାକୁ ପଦକ୍ଷେପ ନେଉଥିବା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ, ସାମ୍ପ୍ରତିକ ସମୟରେ ବଡ଼ ଆହ୍ୱାନ ଯାହା ରହିଛି, ସେ ତଦନୁଯାୟୀ ମେଡିକାଲ ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ସବୁଠାରୁ ଭଲ କାର୍ଯ୍ୟ କରୁଛନ୍ତି ଦେଶର ଇସ୍ପାତ କମ୍ପାନୀ। ବିଭିନ୍ନ ଷ୍ଟିଲ୍ କମ୍ପାନୀଗୁଡ଼ିକ ଗତକାଲି ସୁଦ୍ଧା 3474 metric ton liquid medical oxygen ଉତ୍ପାଦନ କରୁଥିବା ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ଷ୍ଟିଲ୍ କମ୍ପାନୀଗୁଡ଼ିକ ଆଗକୁ ଆହୁରି ଅଧିକ ଉତ୍ପାଦନ ସହିତ ଏହାକୁ ବିତରଣ କରିବାକୁ ପଦକ୍ଷେପ ନେଉଥିବା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଆହ୍ୱାନ ଅନୁଯାୟୀ ମେଡିକାଲ ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ସର୍ବୋତ୍କୃଷ୍ଟ କାର୍ଯ୍ୟ କରୁଛନ୍ତି ଦେଶର ଇସ୍ପାତ କମ୍ପାନୀ। ବିଭିନ୍ନ ଷ୍ଟିଲ୍ କମ୍ପାନୀ ଗତକାଲି ସୁଦ୍ଧା 3474 metric ton liquid medical oxygen ଉତ୍ପାଦନ କରିଥିବା ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ଷ୍ଟିଲ୍ କମ୍ପାନୀଗୁଡ଼ିକ ଆଗକୁ ଆହୁରି ଅଧିକ ଉତ୍ପାଦନ ସହିତ ଏହାକୁ ବିତରଣ କରିବାକୁ ପଦକ୍ଷେପ ନେଉଥିବା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ, ସାମ୍ପ୍ରତିକ ସମୟରେ ବଡ଼ ଆହ୍ୱାନ ଯାହା ରହିଛି, ସେ ତଦନୁଯାୟୀ ମେଡିକାଲ ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ସବୁଠାରୁ ଭଲ କାର୍ଯ୍ୟ କରୁଛନ୍ତି ଦେଶର ଇସ୍ପାତ କମ୍ପାନୀ। ବିଭିନ୍ନ ଷ୍ଟିଲ୍ କମ୍ପାନୀଗୁଡ଼ିକ ଗତକାଲି ସୁଦ୍ଧା 3474 metric ton liquid medical oxygen ଉତ୍ପାଦନ କରୁଥିବା ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ଷ୍ଟିଲ୍ କମ୍ପାନୀଗୁଡ଼ିକ ଆଗକୁ ଆହୁରି ଅଧିକ ଉତ୍ପାଦନ ସହିତ ଏହାକୁ ବିତରଣ କରିବାକୁ ପଦକ୍ଷେପ ନେଉଥିବା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।